ଗୋଟିଏ ବିଶ୍ୱ ମହାମାରୀର ଆପଣ ଜାଣନ୍ତି, ପ୍ରାଥମିକ ଅବସ୍ଥାରେ ଆମେ ବାହାରୁ ଆସିଥିବା ରୋଗୀ ପାଉ, ଯେଉଁଟାକି ଷ୍ଟେଜ୍ 1। ଷ୍ଟେଜ୍ 2ରେ ଲୋକାଲ୍ ସ୍ପ୍ରେଡ୍ ବା ସ୍ଥାନୀୟ ସଂକ୍ରମଣ ଆରମ୍ଭ ହୋଇଯାଏ। ଏଇ ସ୍ଥାନୀୟ ସଂକ୍ରମଣ ଯେତେବେଳେ କମ୍ୟୁନିଟି ଲେଭେଲକୁ ଯାଏ ବା ସାମାଜିକ ଲେଭେଲକୁ ଯାଏ, ସାମାଜିକ ସଂକ୍ରମଣ ଆମେ କହୁ ବା କମ୍ୟୁନିଟି ଟ୍ରାନ୍ସମିସନ୍ କହୁ, ତାଙ୍କୁ ଆମେ ଥାର୍ଡ଼ ଷ୍ଟେଜ୍ କହିଥାଉ। ଆଉ ଏହା ଯେତେବେଳେ ସମୂହ ସଂକ୍ରମଣରେ ପରିଣତ ହୁଏ ବା ହଜାର ହଜାର ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି, ତାକୁ ଆମେ ଷ୍ଟେଜ୍ 4 କହିଥାଉ, ଯେଉଁଥିରେ କି ରୋଗୀ ସଂଖ୍ୟା, ମୃତ୍ୟୁ ଉପରେ ଆମର କୌଣସି ନିୟନ୍ତ୍ରଣ ନଥାଏ। ତ ଆପଣ ଯଦି ଦେଖିଛନ୍ତି, ଗତ 4 ମାସ ଭିତରେ ଆମେ ଷ୍ଟେଜ୍ 1ରୁ ଷ୍ଟେଜ୍ 2କୁ ପାସ୍ ଅନ୍ କଲେ। ପ୍ରଥମେ ଲୋକ ବାହାରୁ ଆସୁଥିଲେ, ତାପରେ ଆମେ କିଛି ଲୋକାଲ୍ ଟ୍ରାନ୍ସମିସନ୍ ଦେଖିଲେ, ଯେମିତିକି ନିଜାମୁଦ୍ଦିନ ଲୋକ କିଛି ଲୋକଙ୍କୁ ସଂକ୍ରମିତ କଲେ, କାଲକାଟାରୁ ଫେରିଥିବା ଲୋକ କିଛି ଲୋକଙ୍କୁ ସଂକ୍ରମିତ କଲେ, ବାହାରୁ ବିଦେଶରୁ ଆସିଥିବା ଲୋକ ବି କିଛି ଲୋକଙ୍କୁ ସଂକ୍ରମିତ କଲେ। ତ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ କଲେ, ଆମେ ଜାଣିଲେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, କେଉଁଠି ଆକ୍ରାନ୍ତ ହୋଇଛନ୍ତି। ତାପରେ ବର୍ତ୍ତମାନ ଗୋଟେ ପରିସ୍ଥିତି ଆସି ପହଞ୍ଚିଛି, ଆମେ ସେକେଣ୍ଡ ଆଉ ଥାର୍ଡ଼ର କ୍ରସ୍ ରୋଡ଼ରେ ଅଛୁ ବା ଆପଣ କହିପାରିବେ ଷ୍ଟେଜ୍ 3ର ଦ୍ୱାର ଦେଶରେ ଆମେ ଅଛୁ। ଦ୍ୱାର ଦେଶରେ କହିଲେ ମୁଁ ଏହା ବୁଝୁଛି ଯେ ଆମର ଯେଉଁ ସାମାଜିକ ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିସନ୍ କେତେବେଳେ କେଉଁଠି ନା କେଉଁଠି ଆରମ୍ଭ ହୋଇଯିବ, ତାକୁ ହଠାତ୍ ଜାଣିବା ସମ୍ଭବ ନୁହେଁ, କାହିଁକିନା ବିଶ୍ୱ ମହାମାରୀର ଏସବୁ ହେଲା ସ୍ଥିତି। ତ ଆପଣ ଦେଖୁଛନ୍ତି ଯେଉଁ ବେଗରେ ଆମର ପ୍ରବାସୀ ଓଡ଼ିଆମାନେ ପଜିଟିଭ୍ ବାହାରୁଛନ୍ତି, ଆମେ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାକୁ ଡାକି ସଠିକ୍ କାମ କରିଛେ ବୋଲି ମୁଁ କହିବି, କାହିଁକିନା ସେମାନଙ୍କର ରିସୋର୍ସେସ୍ କିଛି ନାହିଁ ଓ ସେମାନଙ୍କର ଯତ୍ନ ଅନ୍ୟ ରାଜ୍ୟରେ କିଏ ବି ଠିକ୍ ଭାବରେ ନେଇନାହାନ୍ତି। ବର୍ତ୍ତମାନ ଏଇ ଅସହାୟ ଅବସ୍ଥାରେ ଆମେ ହିଁ ତାଙ୍କୁ ଗ୍ରହଣ କରିନେବା ଗୋଟେ ମାନବିକତାର ପରିଚୟ। ତାଙ୍କ ପାଖରେ ଯେଉଁ ରୋଗ ଡିଟେକ୍ଟ ହେଉଛି, ତାହା ବି ସରକାରଙ୍କର ଆଉ ଗୋଟେ ସଫଳତା ଯେ ଆମେ ଏତେ ଲୋକଙ୍କ ପାଖରେ ଟେଷ୍ଟ କରିପାରୁଛେ। ଆପଣ ଜାଣନ୍ତି ଯେ ଏଇ ଟେଷ୍ଟ 10 ଜଣ 20 ଜଣ ପାଖରେ କରିବା ଡିଫିକଲ୍ଟ ଥିଲା। ବର୍ତ୍ତମାନ ଆମେ ପାଖାପାଖି 3300 ଜଣଙ୍କର ଟେଷ୍ଟ ଗତକାଲି କରିଛେ, 3000ରୁ ଉର୍ଦ୍ଧ୍ୱ ଟେଷ୍ଟ। SCB medical କଲେଜରେ 1056 ପରୀକ୍ଷା ହେଇଛି, 1000ରୁ ଉର୍ଦ୍ଧ୍ୱ ପରୀକ୍ଷା SCB medical କଲେଜରେ, 8ଟି ସେଣ୍ଟରରେ 3000ରୁ ଉର୍ଦ୍ଧ୍ୱ ପରୀକ୍ଷା। ତ ତାହା ଗୋଟେ ସଫଳତା ମୁଁ କହିବି ଯେ ଓଡ଼ିଶା ଗୋଟେ ଛୋଟ ରାଜ୍ୟରେ ଅନେକ ରାଜ୍ୟ, ଅନେକ ଦେଶ ଏଇ ରେଟ୍ରେ ପରୀକ୍ଷା କରିପାରୁନାହାନ୍ତି।
ପଶ୍ଚିମବଙ୍ଗ ଫେରନ୍ତା ଏବଂ ସୁରତ ଫେରନ୍ତା ଥାର୍ଡ଼ ଷ୍ଟେଜକୁ ଯିବାର ଗୋଟେ କାରଣ ବୋଲି ଆମେ କହିପାରିବା?
ସେମାନଙ୍କୁ କାରଣ ଆମେ କରିବା ଠିକ୍ ହେବନି, କାହିଁକିନା ସେମାନେ ଆଇଦର ରୋଗ ନେଇ ଆସିଛନ୍ତି, ବାହାରୁ ଇନଫେକ୍ସନ୍ ନେଇ ଆସିଛନ୍ତି ବା ଆସିଲା ବେଳେ ବା ରହିଲା ବେଳେ କିଛି ଲୋକଙ୍କୁ ସଂକ୍ରମିତ କରିଛନ୍ତି, ଯେଉଁଟାକି ଆମେ ଡେଫିନେସନ୍ ୱାଇଜ୍ ଆମର ଷ୍ଟେଜ୍ 2ରେ ଯାଉଛି। ଯେଉଁ ଲୋକାଲ୍ ଟ୍ରାନ୍ସମିସନ୍ ଆମେ କହୁଛୁ, ଜଣଙ୍କ ସଂସ୍ପର୍ଶରେ ଜଣେ ଆସିଲେ ଯେଉଁ ଇନଫେକ୍ସନ୍ ହେବା, ସେଇଟା ହେଲା ଷ୍ଟେଜ୍ 2, ଯେଉଁଟାକି ଆମେ କାଲକାଟା ବାଲାଙ୍କ ପାଖରେ ଦେଖିଥିଲେ, ଏବେ ଏଇ ଯେଉଁ ସୁରଟ ବାଲାଙ୍କ ପାଖରେ ଦେଖୁଛେ। କିନ୍ତୁ ଷ୍ଟେଜ୍ 3 ବା କମ୍ୟୁନିଟି ଟ୍ରାନ୍ସମିସନ୍ର ଲକ୍ଷଣ ହେଲା ଆପଣ ଜଣେ ରୋଗୀ ପାଇବେ, ତାର କିଛି ସୋର୍ସ ପାଇବେନି, କେଉଁଠୁ ତା ପାଖକୁ ଇନଫେକ୍ସନ୍ ଆସିଲା ବା ତାର ଇଣ୍ଡେକ୍ସ କେସ୍ କିଏ ବା ଟ୍ରେସିଂ ବେଳେ କେଉଁଠୁ ସେ ଇନଫେକ୍ସନ୍ ଆଣିଛନ୍ତି ବା ଆକ୍ରାନ୍ତ ହେଇଛନ୍ତି, ତା ବିଷୟରେ କିଛି ଜାଣିବେନି। ଯେତେବେଳେ ଆପଣ ଜାଣିବେ ଯେ ଇଣ୍ଡେକ୍ସ କେସ୍ ନଥାଇ ମଧ୍ୟ ଲୋକ ଆକ୍ରାନ୍ତ ସମାଜରେ ହେବା ଆରମ୍ଭ କଲେଣି। ତ ଭାରତର କିଛି କିଛି ପକେଟରେ ସେଇଟା ଆରମ୍ଭ ହୋଇଗଲାଣି। ତାର ଟିପିକାଲ ଏକ୍ଜାମ୍ପଲ୍ ହେଲା ଧାରାବୀ ବସ୍ତି, ଯାହାକି ଇଣ୍ଟରନ୍ୟାସନାଲି ଏବେ ତା ଉପରେ ଷ୍ଟଡି କରାଯାଉଛି। ଧାରାବୀରେ ଲକ୍ଷ ଲକ୍ଷ ଲୋକ, 15 ଲକ୍ଷ ଲୋକ ଗୋଟେ ଛୋଟିଆ ଜାଗାରେ ଅତି ଓଭର କ୍ରାଉଡେଡ଼ ଅବସ୍ଥାରେ ଅଛନ୍ତି ଓ ସେଠି ଅତି ବେଗରେ ଲୋକ ସଂକ୍ରମିତ ହେଉଛନ୍ତି ଓ ମହାରାଷ୍ଟ୍ରର ମୃତ୍ୟୁ ସଂଖ୍ୟା ଓ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ଏଇ ଯେଉଁ ଓଡ଼ିଶାର ଯଦି ସ୍ଥିତି ଦେଖିବେ, ବର୍ତ୍ତମାନ ଆମେ ତାକୁ ଚାରିଟି ପର୍ଯ୍ୟାୟରେ ଆଲୋଚନା କରିପାରିବା। ପ୍ରଥମେ ବିଦେଶ ଫେରନ୍ତା ଲୋକ ପଜିଟିଭ୍, ଦ୍ୱିତୀୟରେ ନିଜାମୁଦ୍ଦିନ ଫେରନ୍ତା ଲୋକ ପଜିଟିଭ୍, ତୃତୀୟରେ କଲିକତା ଫେରନ୍ତା ଲୋକ ପଜିଟିଭ୍, ଆଉ ବର୍ତ୍ତମାନ ସୁରଟ ଫେରନ୍ତା ଲୋକ ପଜିଟିଭ୍। ତ ଏଇ ସବୁ ଫେରନ୍ତା ଭିତରେ ଆମେ ସେମିତି ଓଡ଼ିଶାରେ ସଂକ୍ରମଣର କିଛି ଏଭିଡେନ୍ସ ପାଇନେ, କିନ୍ତୁ ଏଇ ଯେଉଁ ଫେରନ୍ତା ଲୋକ ବର୍ତ୍ତମାନ ବଢ଼ି ବଢ଼ି 352ରେ ପହଞ୍ଚିଗଲେଣି। ତ ଏଇ ପରିସ୍ଥିତିରେ ଆମେ ଆହୁରି ଲକ୍ଷ ଲକ୍ଷ ଲୋକଙ୍କୁ ବାହାରୁ ଆଣୁଛେ, ଆଣିବାର ସମ୍ଭାବନା ଅଛି ଓ ସେମାନଙ୍କ ଭିତରେ ଆମେ ପୁଣି ଟେଷ୍ଟ କରିବା, ସେମାନଙ୍କର ଲକ୍ଷଣ ଦେଖିବା। ଆଉ ମୁଁ ନିଶ୍ଚିତ କିଛି ଲୋକ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ପଜିଟିଭ୍ ରହିବେ, କାହିଁକିନା ସେମାନେ ଗୋଟେ ହଟସ୍ପଟ୍ ଏରିଆରୁ ଆସୁଛନ୍ତି। ଅହମ୍ମଦାବାଦ ହଉ, ସୁରଟ ହଉ, ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ତାମିଲନାଡ଼ୁର ବିଭିନ୍ନ ସ୍ଥାନ ହଉ, ସେମାନେ ଗୋଟେ ହଟସ୍ପଟ୍ ଏରିଆରୁ ଆସୁଛନ୍ତି।
ଆଗକୁ ଆମର ସ୍ଥିତି ସାଂଘାତିକ ହେବ ବୋଲି ଆମେ କହିପାରିବା?
ସ୍ଥିତି ସାଂଘାତିକ ହେବନି। ବେଶୀ ବେଶୀ ଲୋକ ଆମକୁ ଆମେ ସଂକ୍ରମିତ ଚିହ୍ନଟ କରିପାରିବା, ତାହା କିଛି ସାଂଘାତିକ ସ୍ଥିତି ନୁହେଁ। ଆପଣଙ୍କର ଅସୁବିଧା ହେଉଛି, ଲୋକ ଯଦି ଆମେ ଚିହ୍ନଟ କଲେ ଆପଣ ତାଙ୍କୁ କାହିଁକି ସାଂଘାତିକ ବୋଲି ଭାବୁଛନ୍ତି? ତାହା ଗୋଟେ ସାଂଘାତିକ ଅବସ୍ଥା ନୁହେଁ। ତେଣୁ ଆପଣଙ୍କ ପାଖରେ ପଜିଟିଭ୍ ଅଛି, ଆପଣ ପଜିଟିଭ୍ ଆସୁନାହାନ୍ତି, କିନ୍ତୁ ତାକୁ ସ୍ପ୍ରେଡ୍ କରିଚାଲିଛନ୍ତି, ତାହା ହେଲା ଗୋଟେ ସାଂଘାତିକ ସ୍ଥିତି। କିନ୍ତୁ ଆପଣଙ୍କ ପାଖରେ ଆମେ ଡିଟେକ୍ଟ କଲୁ, ଆପଣଙ୍କୁ ପଜିଟିଭ୍ ଡିକ୍ଲେୟାର କଲୁ, ଆପଣ ରେଜିଷ୍ଟର କଲେ ଆମେ ଓଡ଼ିଶା ଆସୁଛୁ, ଆପଣ ଆସିକି ପହଞ୍ଚିଲେ, ଆମେ ଆପଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲୁ, ପରୀକ୍ଷା କଲୁ, 14 ଦିନ କ୍ୱାରେଣ୍ଟାଇନ୍ ପରେ ଘରକୁ ଛାଡ଼ିଲୁ ବା ପଜିଟିଭ୍ ବାହାରିଲେ ଚିକିତ୍ସା କଲୁ, ତାହା କାହିଁକି ସାଂଘାତିକ ହେବ? ଏମିତିରେ ଯଦି ହଜାର ହଜାର ଲୋକ ବି ପଜିଟିଭ୍ ଡିଟେକ୍ଟ ହୁଅନ୍ତି, ତାହା ସାଂଘାତିକ ନୁହେଁ। ଅନ୍ୟ ପକ୍ଷରେ ସେମାନେ ଆମର କମ୍ୟୁନିଟି ପ୍ରୋଟେକ୍ସନ୍ ପାଇଁ, ସାମାଜିକ ରୋଗ ପ୍ରତିରୋଧକ ଶକ୍ତି ପାଇଁ ବା ହର୍ଡ଼ ଇମ୍ୟୁନିଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିବେ। ଯଦି ଆମ ସମାଜରେ ବେଶୀ ଲୋକ ଅଛନ୍ତି, ବେଶୀ ଭୂତାଣୁ ସ୍ପ୍ରେଡ୍ କଲା, ସମସ୍ତେ କିଛି ନା କିଛି ଉପାୟରେ ଏକ୍ସପୋଜ୍ ହେଲେ, ତାହା ଆମ ଦେହରେ ଗୋଟେ ଆଣ୍ଟିବଡି ଦେବ, ଯାହା ଆଣ୍ଟିବଡିକି ଆମେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସାହାଯ୍ୟ କରିବ। ତ ଆମେ ସେଇ ଯେଉଁ ଲୋକମାନଙ୍କୁ, ସେ ପ୍ରବାସୀ ଓଡ଼ିଆମାନଙ୍କୁ ବା ସୁରତ ଫେରନ୍ତା ଲୋକମାନଙ୍କୁ ନେଗେଟିଭରେ ଭାବିବାନି। ଯଦି ସେମାନେ ସଂକ୍ରମଣ ବି ଆଣୁଛନ୍ତି, ତାର ବି ଫାଇଦା ଆମ ପାଇଁ ଅଛି। ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବାରେ ବା ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରିବାରେ ତାହା ଆମକୁ ସାହାଯ୍ୟ କରିବ।